ସମ୍ବଲପୁରୀ, ଓଡ଼ିଶୀ ଆର୍ ଆଦିବାସୀ ନାଚ ଗୀତରେ ତୁଲକିଲା ମଚାନ୍। ପିଲାଙ୍କର ନାଚ ଗୀତର ମଜା ନେଲେ ଲୁକେ। ରକମ ରକମର ଜିନିଷ କିଏ ହାତେ ତିଆରି କଲାନ ତ ଫିର୍ କିଏ ମ୍ୟାଜିକ୍ ଦେଖାଲାନ। ଜନଜାତି ଛାତ୍ରଛାତ୍ରୀଙ୍କର ଭିତରେ ଲୁକି ରହିଥିବା ପ୍ରତିଭାକେ ଆଗକେ ଆନବାର୍ ଲାଗି ଚେଷ୍ଟା କରିଛନ୍ ରାଜ୍ୟ ସରକାର। ପିଲାଙ୍କର ପ୍ରତିଭାର ବିକାଶ ହେବା ଆର୍ ନିଜ ନିଜର ପ୍ରତିଭାକେ ଦେଖାବାର୍ ଲାଗି ସୁଯୋଗ ଦେଉଛନ୍ ରାଜ୍ୟ ସରକାର। ସୁନ୍ଦରଗଡ଼ରେ ଉତ୍ତର ଓଡ଼ିଶା ଜୋନ୍ ସ୍ତରୀୟ ସରଗିଫୁଲ ଶିଶୁ ମହୋତ୍ସବ ସରିଛେ। ସୁନ୍ଦରଗଡ଼ ଭବାନୀପୁର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ କାର୍ଯ୍ୟକ୍ରମ ହେଇଥିଲା। ୧୫ଟା ଜିଲ୍ଲାରୁ ୬୦୦ରୁ ଅଧିକ ଜନଜାତି ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମନେ ପିଲାମାନେ ନୂଆ ନୂଆ କଥା ଶିଖଲେ ଆର୍ ନିଜ ନିଜର ପ୍ରତିଭାକେ ବି ଦେଖାଲେ।
ଏଠି ଯେଉଁ ସରଗି ଫୁଲ ଅର୍ଗାନାଇଜ୍ ହେଇଛି, ସେଠିରେ ମୁଁ ଚାଇଲ୍ଡ ରିପୋର୍ଟରରେ ଭାଗ ନେଇଥିଲି, କାରଣ ମୁଁ ଜୀବନରେ ଗୋଟେ ମାନେ IAS ବନିବା ପାଇଁ ଚାହେଁ ଆଉ IAS ବନିବା ପାଇଁ ପବ୍ଲିକ୍ ସ୍ପିକର ହେବା ବହୁତ ଜରୁରୀ ହେଇଥାଏ। ସେଥିପାଇଁ ଆଜି ଗୋଟେ ଦିନ ପାଇଁ ଆମେ ରିପୋର୍ଟର ଆଜି ଯାଇଥିଲୁ ଆଉ ଯେଉଁ ସାମ୍ବାଦିକ ସାର୍ ଅଛନ୍ତି, ସେମାନେ ଆମକୁ 5W1Hର ଫର୍ମୁଲା କହିଥିଲେ ଆଉ ଏଇ ନୂଆ ଜିନିଷ ଶିଖି ମୁଁ ବହୁତ ଖୁସି ଅଛି।
ସରଗି ଫୁଲ ଆମକୁ ଆମ କଳା ଓ ପ୍ରତିଭାକୁ ବାହାର କରିବାରେ ସୁଯୋଗ ଦେଇଛି। ମ୍ୟାଜିକ୍ ୱାର୍କସପ୍କୁ ଆସିକି ବହୁତ କିଛି ଶିଖିଲୁ, ଯେଉଁଟାକି ଆମକୁ ସାର୍ ଶିଖେଇଲେ ଚେଞ୍ଜିଂ ବ୍ୟାଗ୍, ରୋପ୍, ତ କେମିତି ରୋପ୍ କଟିଂ କରିକି ତାକୁ ଜଏଣ୍ଟ କଲେ। ମ୍ୟାଜିକ୍ ଜରିଆରେ ଆମେ ବହୁତ ଶିକ୍ଷା ମଧ୍ୟ ପାଇଲୁ।
ଏଇଠି ଆମେ ପ୍ରଥମ ଥର ଆସିଛୁ। ଆସିକିନା ଡ୍ୟାନ୍ସ କରିକିନା ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ପ୍ରଶଂସା କଲେ ଆମକୁ। ଏଇଠି ଆସିକିନା ଓଡ଼ିଶୀ ଡ୍ୟାନ୍ସ ବି ଶିଖାଉଥିଲା, ଆହୁରି ବହୁତ ଗୁଡ଼ା ଶିଖାଉଥିଲା ଏବଂ ସେଗୁଡ଼ା ଶିଖିକି ଆମକୁ ବହୁତ ଭଲ ଲାଗିଲା।
ବ୍ୟବହାର ନାଇଁ ହେଉଥିବା ଜିନିଷ୍ନୁ କେତେ ସୁନ୍ଦର ଜିନିଷ ବନେଇ ହେବା ସେ ନେଇକିନା ପିଲାମାନଙ୍କୁ ଶିଖା ହେଇଥିଲା। ଷ୍ଟୋରି ଟେଲିଂ, ମ୍ୟାଜିକ୍ ଶୋ, ଶିଶୁ ସାମ୍ବାଦିକ କର୍ମଶାଳା ମାନେ ବି କରାଯାଇଥିଲା। ଏଥିରେ ପିଲାମାନେ ଭାଗ ନେଇଥିଲେ ଆର୍ ନିଜ ନିଜର ପ୍ରତିଭାକେ ଦେଖେଇଥିଲେ। ପିଲା କେନ୍ତା ବିଜ୍ଞାନ ପଢ଼ା ଲାଗି ମନ କରବେ, ସେଥିର୍ଲାଗି ସରଗି ଫୁଲ୍ କାର୍ଯ୍ୟକ୍ରମରେ ବିଜ୍ଞାନ ମେଲା କରାଯାଇଥିଲା। ଭିନ୍ ଭିନ୍ ଜିଲ୍ଲାରୁ ଆସିଥିବା ପିଲାମାନେ ନିଜ ନିଜର ପ୍ରକଳ୍ପ ଦେଖେଇଥିଲେ। ଗୁଟେ ମଚାନରେ ଓଡ଼ିଶୀ, ସମ୍ବଲପୁରୀ, ଆଦିବାସୀ ବାଗିର ନାଚ ନାଚିକିନା ଜନଜାତି ପିଲାମାନେ ନିଜର ନିଜର ପ୍ରତିଭାକେ ଦେଖେଇଥିଲେ।
ମୁଁ ଏଇ ସରଗି ଫୁଲକୁ ଆସିକି ବହୁତ ଆନନ୍ଦ ମନେ କରୁଛି। ଏଠାକୁ ଆସିକି ମୁଁ ବିଭିନ୍ନ ଜିଲ୍ଲାର ପିଲାମାନଙ୍କ ସହିତ ସାଙ୍ଗ ହୋଇପାରିଛି ଏବଂ ବିଭିନ୍ନ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚିହ୍ନି ପାରିଛି। ଏଠାରେ ଆସିକି ଯେଉଁ ଜିନିଷ ଗୁଡ଼ିକୁ ଆମେ ଥରେ ଥରେ ୟୁଜ୍ କଲା ପରେ ସେଗୁଡ଼ାକୁ ଆମେ ଫୋପାଡ଼ି ଦିଅନ୍ତୁ, ସେହି ଜିନିଷକୁ କିପରି ଆମେ ଭଲ କାମରେ ତିଆରି ଲଗେଇ ପାରିବା, ସେସବୁ ଜିନିଷକୁ ମୁଁ ଏଠି ଶିଖିପାରିଛି। ଏ ବେଷ୍ଟ ୱେଷ୍ଟରେ ଆସିକି ନ୍ୟୁଜ୍ ପେପର୍ କେମିତି ଆମେ ଜିନିଷ ଗୁଡ଼ାକ ତିଆରି କରି କିପରି ଆମେ ଘର କାନ୍ଥରେ ଉଡ଼ାଇ ପାରିବା, ସାଜସଜା ଜିନିଷ ଅଣ୍ଡା ଖୋଳରେ କିପରି ଆମେ ତାକୁ କଲର୍ କରିକି କିପରି ଆମେ ଭଲ ଡେକୋରେସନ୍ କରିପାରିବା।
ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିଥିଲି ସାଇନ୍ସ ଏକ୍ଜିବିସନରେ। ଆମେ ଯେହେତୁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲୁ, ସେଥିପାଇଁ ଆମେ ସୁନ୍ଦରଗଡ଼ ଆସିଛୁ ଜୋନାଲ ଲେଭେଲ୍ ପାଇଁ। ଆମ ପ୍ରୋଜେକ୍ଟ ନାଁ ହେଉଛି Benefit of Drone Technology Reforestation। ନିଜ ସୁରକ୍ଷା ସହ କିଭଳି ଜଙ୍ଗଲକୁ ସୁରକ୍ଷା ଦେଇପାରିବା, ସେଇଟା ଆମେ ଆମର ପ୍ରୋଜେକ୍ଟ ମାଧ୍ୟମରେ ଦେଖେଇଛୁ। ଆମମାନଙ୍କ ପାଇଁ ସରକାର ଏଇ ଯେଉଁ ସରଗି ଫୁଲ ପରି ଯେଉଁ ମାନେ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ଆମର ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମେ ଏଇ ସରଗି ଫୁଲରେ ଆମ ଆଦିବାସୀ ଜଙ୍ଗଲୀ ନୃତ୍ୟ ପରିବେଷଣ କଲୁ, ଯାହାଫଳରେ ଜଜ୍ ମାନେ ଆମ ଡାନ୍ସକୁ ଦେଖିକି ବହୁତ ଖୁସି ହେଲେ ଆଉ ବହୁତ ପ୍ରଶଂସା ମଧ୍ୟ କଲେ। ଦର୍ଶକମାନେ କରତାଳି କରି ଆମକୁ ଉତ୍ସାହିତ କଲେ। ମୁଁ ଭାବି ବି ନଥିଲି ଯେ ଆମେ ଏତେ ଭଲ ଭାବରେ ଆମେ ଆମର ପରଫର୍ମାନ୍ସ ଦେବୁ, ଯାହାକି ଆମେ ଆମ ସମସ୍ତଙ୍କର ସ୍ୱପ୍ନକୁ ପୂରା କରିପାରିବୁ।
ପିଲାଙ୍କ ଶାରୀରିକ ଆର୍ ମାନସିକ ବିକାଶ ଲାଗି ଖେଲ ବହୁତ ଜରୁରୀ ଆଏ। ସେଥିର୍ଲାଗି ସରଗିଫୁଲରେ ଭଲିବଲ ପ୍ରତିଯୋଗିତା ବି ହେଇଥିଲା। ଜୁନିୟର, ସିନିୟର ଆର୍ ପିଲା ଟୁକେଲକର ଭିତରେ ପ୍ରତିଯୋଗିତା ହେଇଥିଲା। ରାଜ୍ୟର ଜନଜାତି ଛାତ୍ରଛାତ୍ରୀଙ୍କର ଭିତରର ପ୍ରତିଭାକେ ବାହାରକେ ଆନବାର୍ ଲାଗି ସରଗି ଫୁଲ୍ ହେଉଛେ ରାଜ୍ୟ ସରକାରଙ୍କର ପ୍ରୟାସ।
ସରଗି ଫୁଲ ଏଇ ଯେଉଁ ଫେଷ୍ଟିଭାଲ କରାଯାଉଛି, ପିଲାଙ୍କର ବିଭିନ୍ନ କମ୍ପିଟିସନ୍ କାର୍ଯ୍ୟକ୍ରମ, ଏଇଟା ହେଉଛି ପିଲାଙ୍କ ପାଇଁ ପ୍ରତିଯୋଗିତା ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତା। ଏଇଟା ମୁଖ୍ୟତଃ ସରଗି ଫୁଲ ହେଉଛି ଶାଳ ଗଛର ଫୁଲ, ଯେଉଁଟାକୁ ଆମେ ଏହାର ଥିମ୍ ହିସାବରେ ଧରିଛୁ। କିନ୍ତୁ ସେଇ ଫୁଲକୁ ସିମ୍ବଲ ହିସାବରେ ଧରାଯାଇଛି ଏଇଥିପାଇଁ ଯେ ପିଲାଙ୍କର ପ୍ରତିଭା, ଶାଳ ଗଛ ଯେମିତି ଉଚ୍ଚା ଲମ୍ବା ଏବଂ ତା ଫୁଲ ଯେମିତି ସ୍ୱତନ୍ତ୍ର ମହକ ରହିଛି, ସେଭଳି ଆମ ପିଲାମାନେ ଜୀବନ ଉଚ୍ଚ ହୁଅନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ତାଙ୍କର ମହକ ସବୁ ଦିଗକୁ ବ୍ୟାପୁ, ଏହା ହେଉଛି ତାର ଉଦ୍ଦେଶ୍ୟ।
ପିଲା ଆଗକେ ଆସବେ, ଖେଲବେ, ନାଚବେ ଆର୍ ତାଙ୍କର ପ୍ରତିଭାର ବିକାଶ ହେବା। ରାଜ୍ୟ ସରକାରଙ୍କ ଇ ଚେଷ୍ଟାକେ ପ୍ରଶଂସା କରିଛନ୍ ବୁଦ୍ଧିଜୀବୀ।